ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ସକାଳୁ ଉଠିଲା ପରେ ବ୍ରସ୍ କରିବା ଷ୍ଟାର୍ଟ କରିଦେଲି। ତ ବ୍ରସ୍ କରୁ କରୁ ମୋ ପୁଅ ଜୋରରେ ଚିଲେଇଲା ତଳୁ, ମୋତେ ଡାକିଲା। ତ ମୁଁ ସାଙ୍ଗେ ସାଙ୍ଗେ ତଳକୁ ଦୌଡ଼ିଲା ବେଳକୁ ପୁଅ ଆସିକି ପହଞ୍ଚିଗଲା। ମୋ ପୁଅ ମୋତେ ଗୋଟେ ଜିନିଷ ଦେଖାଉଥିଲା। ଏଇଟା କ'ଣ ବୋଲି ପଚାରିଲାକୁ ସେ ମୋତେ ଦେଖେଇଲା। ଇଏ ହେଉଛି ଟିକି ଝିଟିପିଟି। ତା ଗୋଡ଼ରେ ଅଳନ୍ତୁ ଲାଗିଯିବାରୁ ସେ ଚାଲି ପାରୁନଥିଲା। ତ ପୁଅର ମୋର ମିଶିକି ମିଶନ ଜିଟିପିଟି ବଞ୍ଚାଅ ଷ୍ଟାର୍ଟ କରିଦେଲୁ। ଏବେ ଝିଟିପିଟିର ଯେଉଁ ଅଳନ୍ତୁ ଗୋଡ଼ରେ ଷ୍ଟାର୍ଟ କାଢ଼ିବା ଷ୍ଟାର୍ଟ କରୁଛୁ ଆମେମାନେ। ଅଳନ୍ତୁ ବହୁତ ଜୋରରେ ଲାଗିଥିଲା, ସେ ଜମା ତା ଗୋଡ଼ରୁ ଛାଡ଼ୁନଥିଲା। ଛୁଆ ଝିଟିପିଟି ଯେହେତୁ, ତ ବେଶୀ ପ୍ରେସର୍ ବି ଦେଇ ହେଉନଥିଲା, କାଳେ ତା'ର କିଛି ପ୍ରୋବ୍ଲେମ୍ ହେଇଯିବ ବୋଲିକି। ତ ବହୁତ କଷ୍ଟରେ ସେଇଟା ମୁକୁଳିଥିଲା। ତାପରେ ନନ୍ଦୀ ମହାରାଜ ଆସିକି ପହଞ୍ଚିଗଲେ ସକାଳୁ ସକାଳୁ। ତ ପେଜ ନେଇକି ମୁଁ ସେଇଠି ଥୋଇଦେଲି। ନନ୍ଦୀ ମହାରାଜ ଯିବା ସମୟରେ ମୁଁ ଡାକିଦେଲାକୁ ପୁଣି ରିଟର୍ଣ୍ଣ ବୁଲିକି ପଳେଇ ଆସିଲେ ଆଉ ଆରାମସେ ପେଜ ପିଇଲେ। ତାପରେ ପରେ ମାଛମାନଙ୍କୁ ଦାନା ଦେବାର ଟାଇମ୍ ହେଇଗଲା। ତ ମୁଁ ଚାଲିଲି, ମାଛମାନଙ୍କୁ ଦାନା ଦେଲି। ତ ମାଛ ଦାନା ଖାଇକି ବହୁତ ଖୁସି ହେଇକି ଏପଟ ସେପଟ ହେଇକି ବୁଲୁଥିଲେ। ତ ସେତେବେଳେ ମୋତେ ମୋର ନଜର ପଡ଼ିଲା କି ଗୋଟେ ମାଛ ତା ଭିତରୁ ମରିଯାଇଛି। ମୁଁ ଦେଖିକି ଭାରି କଷ୍ଟ ହେଲା। ତ ସାଙ୍ଗେ ସାଙ୍ଗେ ମୁଁ ଜାଲିଟାକୁ ଆଣି ମାଛକୁ ବାହାର କରିବାରେ ଲାଗିଲି। ଦେଖିଲା ବେଳକୁ ସେ ମାଛଟା ହେଉଛି ଟିକି ଗୋଲ୍ଡ ଫିସ୍। ତ ମୁଁ ସାଙ୍ଗେ ସାଙ୍ଗେ ସେ ମାଛଟାକୁ ଜାଲି ଦ୍ୱାରା ବାହାର କରିଦେଲି। ବାହାର କରିକି କଲା ପରେ ମୋର ମୋ ପୁଅର ଯାଇକି ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲୁ। ବାହାରେ ଗୋଟେ ପଥର ଉପରେ ତାକୁ ରଖିଦେଲୁ। ମୋ ପୁଅ ତାକୁ ଦେଖି ତା ମନ ବହୁତ ଦୁଃଖ। ମାଛକୁ ସେ ମିମି ବୋଲି କୁହେ। ତ ମିମି ମରିଗଲା ବୋଲିକି ମୋ ପୁଅ ମନ ଦୁଃଖରେ ସେଠି ଛିଡ଼ା ହେଲା। ତାକୁ ଯେତେ ଡାକୁଥିଲେ ବି ସେ ଆସୁନଥିଲା। ତାପରେ ପୁଅର ମୋର ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ମାମା ଚାହା ଆଉ ବ୍ରେଡ଼୍ ଆଣିକି ରଖିଦେଇଥିଲେ। ଏବେ ଚାହାକୁ ବ୍ରେଡ଼୍ ଖାଇବା ଷ୍ଟାର୍ଟ କରିଦେଲି। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଭାଇ ଜଳଖିଆ ନେଇକି ପଳେଇ ଆସିଲା। ସାଙ୍ଗେ ତାପରେ ବରା ଚପ୍ ଖାଇକି ଆଜି ମୋ ବ୍ଲଗ୍ଟାକୁ ଏଇଠୁ ଶେଷ କରୁଛି। ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।